ବିଳମ୍ବିତ ରାତିରେ ଦୋକାନ ଘରେ ଲାଗିଲା ନିଆଁ, ହୁ ହୁ ହୋଇ ଜଳିଗଲା। ସମ୍ପୂର୍ଣ୍ଣ ଦୋକାନ ହୋଇଗଲା ଭସ୍ମୀଭୂତ। ଏଭଳି ଘଟଣା ଘଟିଛି କପ୍ତିପଦା ବଜାର ମଝିରେ ଥିବା ମହାଲକ୍ଷ୍ମୀ ହୋଟେଲରେ। ବିଳମ୍ବିତ ରାତିରେ ହଠାତ୍ ହୋଟେଲରେ ଲାଗିଥିଲା ନିଆଁ। ସ୍ଥାନୀୟ ଲୋକଙ୍କ ସମେତ ଦୋକାନୀ ମାଲିକ ଘଟଣା ବାବଦରେ ଜାଣିପାରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ କପ୍ତିପଦା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଦୋକାନ ଘର ସମ୍ପୂର୍ଣ୍ଣ ଜଳି ଭସ୍ମୀଭୂତ ହୋଇଯାଇଥିଲା। ଯାହାକି ଏହି ଅଗ୍ନିକାଣ୍ଡରେ ଦୋକାନରେ ଥିବା ସମସ୍ତ ସାମଗ୍ରୀ ସହିତ ଚାରିଗୋଟି ଫ୍ରିଜ୍ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ତେବେ କେହି ଦୁର୍ବୃତ୍ତ ଚୋରି କରିବାକୁ ଆସି ଦୋକାନ ଘର ନିଆଁ ଲଗାଇ ଦେଇଥିବା ସନ୍ଦେହ କରୁଛନ୍ତି ଦୋକାନୀ ମାଲିକ। କାରଣ ଦୋକାନରେ ଥିବା ଟଙ୍କା ବ୍ୟାଗକୁ କେହି ଦୁର୍ବୃତ୍ତ ଲୁଟି ନେଇ ରୋଷେଇ ଘର ପାଖରେ ଛାଡ଼ି ଦେଇଥିବା ବେଳେ ସେଥିରେ ଥିବା 2 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ଜଣାଯାଇଛି। ତେଣୁ କେହି ଲୁଟ୍ ଉଦ୍ଦେଶ୍ୟରେ ଏହି ଅଗ୍ନିକାଣ୍ଡ ଭିଆଇଥିବା ପୋଲିସ ଅନୁମାନ କରୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଠିକ୍ ଦୋକାନ ସାମ୍ନାରେ ପୋଲିସ ପଇଁତରା ମାରୁଥିବା ବେଳେ ଦୁର୍ବୃତ୍ତ ହୋଟେଲ ଝରକା ଭାଙ୍ଗି ଭିତରେ ପଶି ଏତେ କାଣ୍ଡ କରି ନିଆଁ ଲଗାଇ ଚାଲିଯିବା ପରେ ମଧ୍ୟ ପୋଲିସ କିଛି ବି ସୁରାଗ ପାଇନଥିଲା। ପାଖାପାଖି 3 ଘଣ୍ଟା ପରେ ଯେତେବେଳେ ଗ୍ୟାସ୍ ଟାଙ୍କି ଫାଟିଥିଲା, ସେତେବେଳେ ହିଁ ଘଟଣା ଜଣାପଡ଼ିଥିଲା। ଘଟଣା ଜଣାପଡ଼ିବା ପରେ ବଜାର ଜଗୁଆଳି ହୋଟେଲ ମାଲିକଙ୍କୁ ଖବର ଦେଇଥିଲା। ଏତେ ନିକଟରେ ଥାଇ ସୁଦ୍ଧା ଜଗୁଆଳି ପୋଲିସ ପ୍ରହରା ଦେଉଥିଲା ନା ନିଘୋଟରେ ଶୋଇଥିଲା ବୋଲି ବଜାରବାସୀ ପ୍ରଶ୍ନ କରିଛନ୍ତି।
ପରିଚୟ ହେଲା ତାପସ ଶତପଥୀ। ଦୋକାନ ହେଲା କୁଟଣା ଜଳଖିଆ ଦୋକାନ। ଦୋକାନ ଆଜ୍ଞା, କାଲି ରାତିରେ କିଛି ଦୁର୍ବୃତ୍ତମାନେ ପଇସା ଚୋରି କରିକି ଦୋକାନଟିକୁ ପୁରା ଜଳେଇ ଦେଇକି ପଳେଇ ଯାଇଛନ୍ତି। ମୁଁ ରାତି 1:45-50 ଭିତରେ ଜାଣିବାକୁ ପାଇଲି। ମୋତେ ଜଣେଇବାରୁ ମୁଁ ଆସିକି ଫାୟାର ବାଲାଙ୍କୁ ବି ଯାଇକି ଡାକିବା ପାଇଁ ଯାଇଥିଲି କରିକିରି। ଦୋକାନଟି ପୁରା ଆଜ୍ଞା ଜଳି ଯାଇଛି ପୁରା। ସନ୍ଦେହ ଘେରରେ ଯାହାକୁ ଭାବିଛି ଆଜ୍ଞା, ତାଙ୍କୁ ଥାନାରେ ଦିଆହେଇଛି, ରିପୋର୍ଟ ଦିଆହେଇଛି ତାଙ୍କ ନାଁରେ। ଆସିକି ଇନକ୍ୱାରି ବି ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଥାନା ବାଲା ଆସିକି ଇନକ୍ୱାରି କଲା ପରେ କ'ଣ ହେଉଛି ଦେଖାଯିବ।
କପ୍ତିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।